ଖୋର୍ଦ୍ଧା କଳିଙ୍ଗ ପାଇକ ଆଖଡ଼ା ସଂଗଠନ ପକ୍ଷରୁ ବ୍ରହ୍ମଗିରିରେ ବକ୍ସିଙ୍କ ଗଡ଼ ରୋଢ଼ଗଡ଼ଠାରେ 194ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ପାଇକ ଆଖଡ଼ା ସଂଗଠନ ଖୋର୍ଦ୍ଧାର କର୍ମକର୍ତ୍ତାମାନେ ଗଡ଼ ରୋଢ଼ଙ୍ଗରେ ପହଞ୍ଚି ବକ୍ସିଙ୍କ ଉଆସରୁ ଏକ ପାଇକ ଶୋଭାଯାତ୍ରାରେ ବାହାରି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଭିନ୍ନ ପାଇକ ଯୋଦ୍ଧାମାନେ ପାଇକ ସମର କଳା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ପାଇକ ଗବେଷକମାନେ ସ୍ୱାଧୀନତା ସଂଗ୍ରାମରେ ବକ୍ସି ଜଗବନ୍ଧୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ପାଠ୍ୟପୁସ୍ତକରେ ପାଇକ ଆନ୍ଦୋଳନ ଓ ବକ୍ସି ଜଗବନ୍ଧୁଙ୍କ ସମ୍ପର୍କରେ ଅଧିକ ସ୍ଥାନ ଦେବା ପାଇଁ ନିବେଦନ ହୋଇଥିଲା। କଳିଙ୍ଗ ପାଇକ ସଂଗଠନ ସଭାପତି ଭୀମସେନ ପ୍ରଧାନ, ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବକ୍ସି ଜଗବନ୍ଧୁ ଯେଭଳି ସଂଗ୍ରାମ କରିଥିଲେ, ସେଭଳି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଆମ ସମସ୍ତଙ୍କର ସଂକଳ୍ପ ନେବାର ଦିବସ ହେଉଛି ଆଜି ବକ୍ସି ଜଗବନ୍ଧୁ ତିରୋଧାନ ଦିବସରେ। ସେ ଯେଭଳି ସଂଗ୍ରାମ କରି ବଳିଦାନ ଦେଇଛନ୍ତି ଆମ ପାଇଁ, ସବୁଦିନ ପାଇଁ ସେ ଆମ ନିକଟରେ ପ୍ରାତଃସ୍ମରଣୀୟ ହୋଇ ରହିବେ।
ବ୍ରିଟିଶ ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଇଥିଲା, ତାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ ଗଣବିପ୍ଳବ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଆଜି କଳିଙ୍ଗ ପାଇକ ସଂଗଠନ ଅବିଭକ୍ତ ପୁରୀ ଜିଲ୍ଲାର ପାଇକମାନଙ୍କୁ ନେଇ ଏଇଠି ଗୋଟେ ଗଡ଼ରୋଡ଼ଙ୍ଗରେ ତାଙ୍କ ଜନ୍ମସ୍ଥାନରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା, ପୁଷ୍ପମାଲ୍ୟ ଅର୍ପଣ, ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାର ଉଦ୍ଦେଶ୍ୟ ହେଲା ଏ ଜାତିକି ମନେ ପକାଇ ଦେବା ଦରକାର, ଆମ ପୂର୍ବପୁରୁଷମାନେ ଏମିତି ଲଢ଼େଇ କରିଥିଲେ।